ଦୁନିଆ ଦେଖିବା ପୂର୍ବରୁ ଆଖି ବୁଜିଲା 6 ଦିନର ଶିଶୁ। ରାଉରକେଲାର ଏକ ଘରୋଇ ନର୍ସିଂହୋମରେ ଅଗ୍ନିକାଣ୍ଡ ଘଟି ଗୁରୁତର ହୋଇଥିବା ଶିଶୁର ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁ ହୋଇଛି। ଗତ 17 ତାରିଖରେ ସିଭିଲ ଟାଉନସିପ୍ ସ୍ଥିତ ଓମ୍ ଆପୋଲୋ ହସ୍ପିଟାଲରେ ଅଗ୍ନିକାଣ୍ଡ ହୋଇଥିଲା। ଶିଶୁଙ୍କ ପାଇଁ ଉଦ୍ଦିଷ୍ଟ ନର୍ସରୀରେ ନିଆଁ ଲାଗିଥିଲା। ନିଆଁରେ 6 ଦିନର ଶିଶୁ ଗୁରୁତର ହୋଇଥିଲା। ଶିଶୁଟିକୁ ପ୍ରଥମେ ଆଇଜିଏଚ୍ରେ ଭର୍ତ୍ତି କରାଯାଇଥିବା ପରେ ତାକୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଥିଲା। ଶିଶୁ ମୃତ୍ୟୁକୁ ନେଇ ରାଉରକେଲା ସିଭିଲ ଟାଉନସିପ୍ରେ ଥିବା ଓମ୍ ଆପୋଲୋ ହସ୍ପିଟାଲରେ ଉତ୍ତେଜନା ସୃଷ୍ଟି ହୋଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ୟାପକ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ପ୍ରତିନିଧି ପ୍ରତାପ ପାଢ଼ୀ ଅଛନ୍ତି। ତେବେ ପ୍ରତାପ, ଯେଉଁଭଳି ଭାବେ ରାଉରକେଲାର ଏକ ନର୍ସିଂ ହୋମରେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଶିଶୁଟି ଗୁରୁତର ହୋଇ ଭୁବନେଶ୍ୱରରେ ଚିକିତ୍ସିତ ହୋଇଥିଲା, ବର୍ତ୍ତମାନ ସମୟରେ ଶିଶୁଟି ପ୍ରାଣ ହରାଇଛି। ଏହାକୁ ନେଇ ନର୍ସିଂହୋମ ପରିସରରେ ଉତ୍ତେଜନା ପ୍ରକାଶ ପାଇଛି। କଣ ରହିଛି ଅଧିକ ଅପଡେଟ୍?
ହଁ, ଦେଖନ୍ତୁ, ଯୋଉ ସିଭିଲ ଟାଉନସିପ ସ୍ଥିତ ଓମ୍ ଆପୋଲୋ ହସ୍ପିଟାଲ, ଯୋଉଟା କି ଗୋଟେ ଘରୋଇ ନର୍ସିଂ ହୋମ, ସେଠାରେ ଅଭାବନୀୟ ଘଟଣା ଘଟିଥିଲା। ଅଗ୍ନିକାଣ୍ଡରେ ଗୋଟେ 6 ମାସ 6 ଦିନର ଶିଶୁ ଗୁରୁତର ଭାବେ ପୋଡିଯାଇ ସଙ୍କଟାପନ୍ନ ଅବସ୍ଥାରେ ଆଇଜିଏଚ୍ ରେ ଭର୍ତ୍ତି କରା ହୋଇଥିଲା ଏବଂ ଆଇଜିଏଚ୍ ରୁ ତାକୁ ସ୍ଥାନାନ୍ତର କରାଯାଇଥିଲା ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ। ତ ଗତକାଲି ରାତି 11ଟା ବେଳେ ସେ ଶିଶୁଟିର ମୃତ୍ୟୁ ହୋଇଛି ଏବଂ ଏ ଖବର ପ୍ରଚାରିତ ହେବା ପରେ ଯୋଉ ମନୋଜ ଦାସ, ତାଙ୍କ ପିତା, ଯୋଉ ଦେଓଗାଁ ଅଞ୍ଚଳର ବାସିନ୍ଦା, ସେଠାକାର ଶତାଧିକ ବାସିନ୍ଦା ଆସି ସେଇ ହସ୍ପିଟାଲ ସମ୍ମୁଖରେ ପହଞ୍ଚନ୍ତି ଏବଂ ସେଠାରେ ପ୍ରତିବାଦ କରୁଛନ୍ତି ଏବଂ ତାଙ୍କର ଏକମାତ୍ର ଦାବି ରହିଛି ଯେ ତୁରନ୍ତ ହସ୍ପିଟାଲକୁ ବନ୍ଦ କରାଯାଉ ଏବଂ ଦୁର୍ଘଟଣା ବେଳେ ଯୋଉ ଆଟେଣ୍ଡାଣ୍ଟ ଉପସ୍ଥିତ ଥିଲେ ଏବଂ ନର୍ସିଂହୋମର ମାଲିକ, ସେମାନଙ୍କୁ ଗିରଫ କରାଯାଉ। ପୋଲିସ ଟିକେ ନିଷ୍କ୍ରିୟତା ଅବଲମ୍ବନ କରୁଛି, ସେମାନେ ଅଭିଯୋଗ କରିଛନ୍ତି ଏବଂ ଯୋଉ ସିସିଟିଭି ଫୁଟେଜ ଥିଲା ସେଟାକୁ ସାର୍ବଜନୀନ କରିବାକୁ ସେମାନେ ଦାବି କରିଛନ୍ତି। ତେବେ ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ କ୍ଷତିପୂରଣ ଦେବାକୁ ରାଜି ହେଇଛନ୍ତି, ଯାହା ଆମ ପାଖରେ ସୂଚନା ଅଛି। କିନ୍ତୁ ସେ କ୍ଷତିପୂରଣ ପ୍ରସ୍ତାବକୁ ଏପର୍ଯ୍ୟନ୍ତ ସେମାନେ ପ୍ରତ୍ୟାଖ୍ୟାନ କରିଛନ୍ତି। ସେମାନଙ୍କର ଏକମାତ୍ର ଦାବି ହୋଇଛି ଯେ ତୁରନ୍ତ ସେ ଆଟେଣ୍ଡାଣ୍ଟ ଏବଂ ମାଲିକକୁ ଗିରଫ କରାଯାଉ।
ଧନ୍ୟବାଦ ପ୍ରତାପ, ସମସ୍ତ ସୂଚନା ପାଇଁ। ଥିଲା ଆମ ରାଉରକେଲା ପ୍ରତିନିଧି ପ୍ରତାପ ପାଢ଼ୀ, ଯିଏକି ଅଧିକ ସୂଚନା ଦେଉଥିଲେ।